ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ହେଉଛି ଆମର ଶାଗୁ ଉପମାର। ଶାଗୁ ଉପମା ଆଜି ଇନଷ୍ଟାଣ୍ଟଲି ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ିଲା, ତ ସେତେ ବି କିଛି ସାମାନ ନାହିଁ, ଯାହା ଅଛି ସେଇଗୁଡ଼ାରେ ମୁଁ ବନେଇକି ଦେଖାଉଛି ଆଉ ଟେଷ୍ଟ ବି ଲାଗିବ। ଆପଣମାନେ ଯାହା ଆଡ଼୍ କରିବେ ବଢ଼ିଆ ଲାଗିବ ବି ହେଲେ। ଚାଲନ୍ତୁ ଶାଗୁ ଉପମା ଦେଖିବା। ଫାଷ୍ଟ ତେଲ ପକାଇବା। ତେଲ ହେବନି, ଆଉ ଅଧିକ ତେଲ ପକାଇବା। ସେଇଟା ଟିକେ ଭଲ ଭାବରେ ଭାଜିବା। ଟିକେ ବ୍ରାଉନ୍ କଲର୍ ହେଲେ ତାପରେ ଆଉ କ'ଣ, ମୁଁ ଆଳୁ କିଛି ଦେଇଥିଲି, କାହିଁକିନା ଖାଲି ଶାଗୁଟା ଭଲ ଲାଗିବନି। ତାକୁ ଛୋଟ ଛୋଟ ସାଇଜ୍ର କରିଦେଲେ ଆଳୁକୁ ଟିକେ ଟିକେ ପାଟି ବାଜିବ, ଭଲ ଲାଗିବ। ପୁରା ଚକଟି ଦେବା। ଆମର ତ କଞ୍ଚା ଲଙ୍କା ନଥିଲା, ତେଣୁ ଟିକେ ଲଙ୍କାଗୁଣ୍ଡ ପକେଇଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବଢ଼ିଆ ଲାଗିବ। ଆମ ଆଳୁ ଭାଜି ହେଲାଣି, ଶାଗ ପକେଇବା। ମୁଁ ଲୁଣ ପକେଇନି, ଲୁଣ ପୁରା ଲାଷ୍ଟ ପକେଇଲି। ଆମ ଶାଗଟାକୁ ଦେଖୁଥିବେ, ପୁରା ପୁରା ବତୁରି ଯାଇଛି। ସ୍ୱାଦ ଅନୁସାରେ ଲୁଣ ପକେଇବେ। ନା ଥାଉ। ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲି, ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିଦେବା। ସେତିକି ଭିତରେ ଲେମ୍ବୁ ପାଣି ବି ରେଡ଼ି ହେଇଯାଇଛି। ଏବେ ଦେଖିବା। ନାଇଁ, ଏଇଟା ମାମାକୁ ଦେଇଦେବ, ଏଇଟା ତୁ। ଟିକେ ବେଶୀ ଟିକେ ନ ତେଲ ପକେଇଲେ ତଳ ଆଡ଼ୁ ଲାଗିଯିବ। ଟିକେ ସମୟ ସିଝିବାକୁ ଛାଡ଼ିବି। ସେ ଯେଉଁ ଧଳା ଧଳା ଦେଖାଯାଉଛି, ଧଳା ଧଳାଟା ଭାଙ୍ଗିଲା ଯାଏଁ ତାକୁ ଆଉ ଟିକେ ଘୋଡ଼େଇବାକୁ ପଡ଼ିବ। ହେଇଗଲା, ଟିକେ ସମୟ ଲାଗିବ। ଧଳା ଧଳା ଟିକେ କମିଗଲେ। ରେଡ଼ି ଉପମା ରେଡ଼ି ହେଇଗଲା। ଉପମା ଜଲ୍ଦି ଜଲ୍ଦି ରଖିଲେ ଖାଇକି ଯିବେ। ଓମ୍, କେମିତି ଲାଗିଲା ଉପମା? ଟେଷ୍ଟ ଲାଗିଲା। ତ ଆଜି ବନେଇଥିଲେ ଆମର ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ କ'ଣ ସକାଳୁ ତ ଟିଫିନ୍ ବନେଇବାର ଅଛି ଓ ସତ୍ୟଙ୍କୁ ସତ୍ୟ ପାଇଁ ଟିଫିନ୍ ପାଇଁ ସେଥିପାଇଁ ଜଲ୍ଦି ଜଲ୍ଦି ନହେଲେ ବାଦାମ ଆଉ ଫୁଟଣ ପତ୍ର, କଞ୍ଚା ଲଙ୍କା ଏଗୁଡ଼ାକ ସବୁ ପକେଇଲେ ଆହୁରି ବଢ଼ିଆ ଲାଗିବ। ମୁଁ ଆମ ଘରେ ଯାହା ଥିଲା ସେଗୁଡ଼ାକ ହିଁ ପକେଇକି କରିଦେଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କ'ଣ ମୋର ଭୁଲ ରହୁଥାଏ ହେଲେ। ହଉ, ରହୁଛି, ନମସ୍କାର, ବାଏ।